ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖିଥିଲି ବୁବୁନଙ୍କର ଖେଳ। ଆଜି ତାଙ୍କର ପ୍ରାଇଜ୍ ଦିଆହେବ। ଯେଉଁ ପିଲାମାନେ ଜିତିଛନ୍ତି, ସେମାନେ ସବୁ ପ୍ରାଇଜ୍ ନେବେ। ଦେଖନ୍ତୁ, ବହୁତ ସାରା ଏଠି କପ୍ ଥୁଆ ହେଇଛି, ଛୋଟ କପ୍, ବଡ଼ କପ୍ ବି ଥୁଆ ହେଇଛି। ଆପଣମାନେ କିଛି ସମୟ ପରେ ଦେଖିପାରିବେ କିଏ କେଉଁ ପ୍ରାଇଜ୍ଟି ଜିତିଛନ୍ତି।
ଏଠି ଦୁଇଟା ବଡ଼ କପ୍ ଥୁଆ ହେଇଛି, ଗୋଟେ ଚମ୍ପିଆନ ଆଉ ଗୋଟେ ହେଉଛି ଅଲରାଉଣ୍ଡର। ତେଣୁକରି ଦେଖିବା ଏଇ ଦୁଇଟା କପ୍ ଭିତରେ ବୁବୁନ କେଉଁଟା ଜିତୁଛନ୍ତି ଆଉ ଛୋଟ ଛୋଟ କପ୍ ଯେଉଁଗୁଡ଼ା ସବୁ ଥୁଆ ହେଇଛି, ଏଗୁଡ଼ା ସବୁ କେଉଁମାନେ ଜିତୁଛନ୍ତି, ଆପଣମାନେ କିଛି ସମୟ ମଧ୍ୟରେ ଦେଖିବେ।
ସଭାପତି ଚିତ୍ତରଞ୍ଜନ ଭାଇ ଏବଂ ଆମର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ, ଏ ବିଦ୍ୟାଳୟର ସବିତା ଦିଦି, କବିତା ନନ୍ଦ ମହୋଦୟ, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତୃପ୍ତିରେଖା ମହାନ୍ତି ମହୋଦୟ, ସମସ୍ତଙ୍କ ଉପସ୍ଥିତିରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାହେଉଛି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଦୀପଂ ଜ୍ୟୋତି ପରଂ ଜ୍ୟୋତି, ଦୀପଂ ଜ୍ୟୋତି।
ଦେଖନ୍ତୁ, ତାଙ୍କର ଫଙ୍କସନ୍ ପାଇଁ କିଛି ଗେଷ୍ଟ ଆସିବାକୁ ଯାଉଛନ୍ତି। ତେଣୁକରି ପିଲାମାନେ ବାଜା ବଜେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ଗେଷ୍ଟମାନେ ଆସିଗଲେଣି, ପିଲାମାନେ ତାଙ୍କୁ ପାଛୋଟି ନେଉଛନ୍ତି। ଏଇଟା ହେଲା ସ୍କୁଲ।
ଦେଖନ୍ତୁ, ଫଙ୍କସନ୍ଟି ଆରମ୍ଭ ହେବାକୁ ଯାଉଛି। ଗାର୍ଡ଼ିଆନ୍ ମାନେ ସବୁ ଏପଟେ ବସିଛନ୍ତି, ଅତି ଉତ୍କଣ୍ଠାର ସହ ଦେଖିବା ପାଇଁ ଏଠି ବସିଛନ୍ତି କେତେବେଳେ ଫଙ୍କସନ୍ ଆରମ୍ଭ ହେବ। ବହୁତ ସାରା ଗାର୍ଡ଼ିଆନ୍, ପିଲାମାନେ, ଛୋଟ ଛୋଟ ପିଲାମାନେ ବସିଛନ୍ତି।
ଦେଖନ୍ତୁ, ନାଚଟି ଏବେ ଆରମ୍ଭ ହୋଇଯାଇଛି। ସପ୍ତମ ଅଷ୍ଟମ ଶ୍ରେଣୀ ପିଲା ନାଚୁଛନ୍ତି। ଏ ଗୀତଟି 3-4 ଦିନ ଭିତରେ ଶିଖିକିନି ପିଲାମାନେ କରୁଛନ୍ତି। ଯାହା ହଉ, ତୁଳସୀ ଦାସ ମଧ୍ୟ ବିଦ୍ୟାଳୟର ନାଁଟିକୁ ରଖିଛନ୍ତି। ବହୁତ ସୁନ୍ଦର ଭାବେ ପରିବେଷଣ କରୁଛନ୍ତି। ସେମାନେ ପ୍ରାଇଜ୍ ଦିଆ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ପିଲାମାନେ ସବୁ ସାର୍ଟିଫିକେଟ୍ ଧରି ଠିଆ ହେଇଛନ୍ତି, ସବୁ କ୍ଲାସ୍ର ଯେଉଁମାନେ ଫାଷ୍ଟ ହେଇଛନ୍ତି ଠିଆ ହେଇଛନ୍ତି।
ଏମାନେ ସମସ୍ତେ ଆମ ବିଦ୍ୟାଳୟର କୃତି ଛାତ୍ର। ବର୍ତ୍ତମାନ ଆମେ ସମସ୍ତଙ୍କର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କର କୃତି ଛାତ୍ରଙ୍କୁ ପୁରସ୍କୃତ। ହାଇ ଜମ୍ପରେ ଫାର୍ଷ୍ଟ, ଲଙ୍ଗ ଜମ୍ପରେ ସେକେଣ୍ଡ, ସ୍ୟାକ୍ ରେସ୍ରେ ସେକେଣ୍ଡ, ଚାରୋଟି ପୁରସ୍କାର ପାଇଁ ଦିଟା ଫାର୍ଷ୍ଟ, ଦିଟା ସେକେଣ୍ଡ। ଭକ୍ତି ପ୍ରସାଦ ପ୍ରଦୀପ ପରିଡ଼ା ଲଙ୍ଗ ଜମ୍ପରେ ଫାର୍ଷ୍ଟ, 100 ମିଟର ଦୌଡ଼ରେ ସେକେଣ୍ଡ।
ଜୁନିୟର ଗ୍ରୁପର ଅଲରାଉଣ୍ଡର ଷ୍ଟୁଡେଣ୍ଟ ଏବଂ ସ୍ପୋର୍ଟସ ଚାମ୍ପିୟନ ଆମର ଭକ୍ତି ପ୍ରସାଦ ବେହେରା। ଏଇଭଳି ଭାବରେ ତିନୋଟି ପିଲାଙ୍କୁ ଦିଆଯାଇଛି ଏବଂ ବିଶେଷ ଘୋଷଣା। ମାନଙ୍କର ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭକ୍ତି ପ୍ରସାଦ ବେହେରା। ଆସି ତାଙ୍କୁ ପୁରସ୍କୃତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଭକ୍ତି ପ୍ରସାଦ। ସବିତା ମ୍ୟାଡ଼ାମ, ଟିକେ ମଞ୍ଚ ଉପରକୁ ଆସନ୍ତୁ। ଆପଣଙ୍କ ହାତରେ ଏ ପିଲା
ଭକ୍ତିକି କଂଗ୍ରାଚୁଲେସନ କରିବା। ଏ ହେଲେ ଆମର Sports Champion of the Year, ଯିଏକି ଚମ୍ପିୟନ ଆୱାର୍ଡ ପାଉଛନ୍ତି କ୍ରୀଡ଼ାରେ, ସେ ଆଉ କେହି ନୁହନ୍ତି, ଭକ୍ତି ପ୍ରସାଦ।
ବର୍ତ୍ତମାନ ଆମର ଭକ୍ତି ଆମର ପାଇଯାଇଛନ୍ତି ଚମ୍ପିଆନ କପ୍ ଆଉ ଏତେ ସାରା ପ୍ରାଇଜ୍। ସେଥିପାଇଁ ଅତି ଖୁସି ହେଇ ଆମ ଶାଲିନୀ ତାଙ୍କର ସବୁ ଧରି ଧରି ଆସିଛନ୍ତି ଚମ୍ପିଆନ କପ୍ଟିକୁ। ଦେଖନ୍ତୁ, କେତେ ସୁନ୍ଦର କପ୍ଟେ। ଆଜି ବୁବୁନ ପାଇଯାଇଛନ୍ତି ଚମ୍ପିଆନ କପ୍। ବୁବୁନ ଏତେ ସାରା ପ୍ରାଇଜ୍ ପାଇଯାଇଛନ୍ତି। ଏଇଟା ଖେଳରେ ଚମ୍ପିଆନ ହେଇଛି ବୋଲି ପାଇଛି। ଆଉ ତାପରଟା କୋଉଟା? ମ୍ୟୁଜିକ୍ ଚେୟାରରେ କେତେ ଫାଷ୍ଟ? ତାପରଟା କ୍ଲାସ୍ରେ ଫାଷ୍ଟ ହେଇଛି।
ଆଉ ଏତିକି ସବୁ ତାକୁ ମେଡ଼ାଲ ମିଳିଛି। ଚାରିଟା ନା ତିନିଟା? ଚାରିଟା। ବ୍ରୋଞ୍ଜ, ଗୋଲ୍ଡେନ୍, ଗୋଲ୍ଡ ଯେଉଁଗୁଡ଼ାକ ଫାଷ୍ଟ, ସିଲଭର ସେକେଣ୍ଡ ପ୍ରାଇଜ୍। ଯାହା ହଉ, ବୁବୁ ଏତେ ସାରା କପ୍ ଜିତି ଆଣିଛନ୍ତି, ପ୍ରାଇଜ୍ ପାଇଯାଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି ଆଜି। ଧନ ଏତେ ସାରା କପ୍ ପାଇଯାଇଛି। ବୁବୁନ ଆଜି ଏତେ ସାରା ପ୍ରାଇଜ୍ ପାଇଯାଇଛନ୍ତି। ଦେଖନ୍ତୁ କେତେ ପ୍ରାଇଜ୍ ବୁବୁନ ପାଇଛି। ଏଇଟା କ'ଣ କୋଉଥିରେ ପାଇଲି କହିଲୁନି? ହୁଁ। ଦୌଡ଼ରେ ଫାଷ୍ଟ କ'ଣ ମେଡ଼ାଲ? ହଁ, କେତେଟା ସେମିତିଆ ପାଇଛୁ? ସେଟା ଚମ୍ପିଆନ କୋଉଟା ଭଲ ହେଇଛି ନା? ବଡ଼ କପ୍ କୋଉଟା? ଅଲରାଉଣ୍ଡର। ଯାହା ହଉ, ତୁ ତ କପ୍ ଏତେ ପାଇଗଲୁ ଆଉ କଣ। ଆଉ ଏଗୁଡ଼ା ସବୁ କ'ଣ ଖାତା ମାତା ଏଗୁଡ଼ା ସବୁ ଦେଇଛନ୍ତି? କୁଇଜରେ ବୁବୁନ ପାଇ ଭାରି ଖୁସି ଅଛି। କୋଉଠି ଥୋଇବ, କେମିତି ରଖିବ ଜାଣିପାରୁନି। ସେଇଠି ଆଲମିରା ଥୋଇଦେ ନେଇକି। ଏଇ ପଟା ଖୋଲିଦେବି ତ କରୁଛୁ। ବୁବୁନ ତାର ସବୁ ଗୋଟେଇକି ସବୁ ବାହାରେ ରଖୁଛି ସାଇଜ୍ କରିକିରି। ହେଲା, କେତେ ଖୁସି, କେତେ ଖୁସି ବା ମତେ ଅନଉନୁ, କେତେ ଖୁସି? ବହୁତ।